କୋଟିପତି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଛାତି ଥରାଇଲା ଭଳି ଦୃଶ୍ୟ ଆସିଛି ଧାମନଗର ଥାନା ଅଞ୍ଚଳରୁ। ଦର୍ଶକ ବନ୍ଧୁ, ଜଣେ ସୁନା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ହୋଇଛି ଲୁଟ୍। ଦର୍ଶକ ବନ୍ଧୁ, ଦୁର୍ବୃତ୍ତମାନେ ପ୍ରାୟ 4 ଲକ୍ଷ ଟଙ୍କାର ସୁନା ରୂପା ଲୁଟି ନେଇ ଛୁ ମାରିଛନ୍ତି। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଗୋଡୁ ପୋଖରୀ ଗ୍ରାମର ସାହା କସିମୁଦ୍ଦିନ ଧାମନଗରରେ ଏକ ଗହଣା ଦୋକାନ କରିବା ସହିତ ଗ୍ରାମାଞ୍ଚଳରେ ଜଣେ ନାମୀଦାମୀ ବ୍ୟବସାୟୀ ରୂପେ ପରିଚିତ। ସୋମବାର ରାତି 10ଟା ସମୟରେ ସେ ଧାମନଗର ସ୍ଥିତ ଦୋକାନ ବନ୍ଦ କରି ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ଝାଟିଆ ସାହି ଛକ 100 ମିଟର ଦୂରରେ ପହଞ୍ଚିବା ବେଳେ ଦୁଇଟି ବାଇକ୍ରେ ଆସିଥିବା ପାଞ୍ଚ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ହଠାତ୍ ଅଟକାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରିବା ସହିତ ସ୍କୁଟିରୁ ତଳେ ପକାଇ ମାଡ଼ ମାରି ମୁଣ୍ଡ ଫଟାଇ ରକ୍ତାକ୍ତ କରିଦେଇଥିଲେ। ପରେ ସ୍କୁଟିର ଚାବି ଛଡ଼ାଇ ନେଇ ଡିକିରେ ରଖାଯାଇଥିବା 2 ଭରି ସୁନା, 700 ଗ୍ରାମ ରୂପା ଆଉ ନଗଦ 30,000 ଟଙ୍କା ଲୁଟି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଏପଟେ ଲୁଟ୍ ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଏପଟେ ଘଟଣା ଜାଣିବା ପରେ ଧାମନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଥାନା ଅଧିକାରୀ ସୁବ୍ରଜିତ ଦାସ ଓ ଏସ୍ଆଇ ମହେଶ୍ୱର ପ୍ରଧାନ ବିଭିନ୍ନ ଛକ ବଜାରରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ସୂଚନା ମିଳିଛି। ଏଭଳି ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ରାତି ସମୟରେ ପୋଲିସ ପାଟ୍ରୋଲିଂର ଅଭାବ ଓ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲୁଛି। ବିଶେଷ କରି ବ୍ୟବସାୟୀମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ରାତିରେ ଯାତାୟାତ କରିବାକୁ ଏବେ ସବୁ ଭୟ କଲେଣି। ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।
8:45ରେ ଧାମନଗର ଦୋକାନ ବନ୍ଦ କରିକି ଆସିନି। ଝାଟିଆ ସାହି ଆମ ପୋଖରୀ ସେପଟ 100 ମିଟର ହବ, ପାଞ୍ଚ ଜଣ ପଛରେ ଟୁ ହ୍ୱିଲରରେ ଆସିକି ଇଏ ମାନେ ମୁଖି ଆଉ ଭୁଜାଲି ଇଏ ମାରିକି ମୋର ଜିନିଷ, ଚାବିକାଠି ଏସବୁ ନେଇକି ପଳେଇଲେ। ପାଖରେ ଥିଲା ରୂପା 700 ଗ୍ରାମ ଥିଲା, ଆଉ 2ଟା ସୁନା ହାର ଥିଲା, ଆଉ ଦୋକାନ କାଠି ଥିଲା, ତେରି ଯୋଡ଼ି କାଠି ଥିଲା, ଖାତା ବାକି ଖାତା ଥିଲା, ଆଉ ଟଙ୍କା 30,000 ଟଙ୍କା ଥିଲା ସାର୍। ମାନେ ମୁଖି ମାରିଲେ ଏଟା ଫାଟି ଯାଇଛି, ଏଠି ଫାଟି ଯାଇଛି। ତାପରେ ଏ କରିକି ମୋତେ ଅଟକେଇ ପାଞ୍ଚ ଜଣ ଥିଲେ, 2ଟା ଟୁ ହ୍ୱିଲରରେ ପାଞ୍ଚ ଜଣ, ଗୋଟେ ତିନି ଗୋଟେ ଦୁଇ ଥିଲେ, ଗୋଟେ ରିଭଲଭର ଛୋଟ ଧରିଥିଲେ। କହିଲେ ଚାବି କାଠି ଦେ, ମୋ ସ୍କୁଟି ଗାଡ଼ି ଦୋକାନ କାଠି ସେ ଝୁଲା ପୁରା ନେଇକି ପଳେଇଲେ 10ଟା ବେଳେ, ରାତି 10।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।